ସାର୍, ଆପଣଙ୍କୁ ମିଛ ମୋତେ ସତ। ଏମିତି ଗୋଟେ ନୂଆ କଥା ଆଜ୍ଞା ଘଟିଛି, ଆପଣ ଶୁଣିଲେ ଆପଣ ଖୁସି ହେଇଯିବେ।
କ'ଣ କୁହନ୍ତୁ।
ସାର୍, ମୁଁ ଏମିତି ବୁଲି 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 ଗୋଟେ ଆଦିବାସୀ ଗାଁରେ ସାର୍ ପହଞ୍ଚିଗଲି। ସେ ଲୋକ ଆଜ୍ଞା ଯାହା ହେଲେ ମୋତେ ଦେଖିକି ଆଜ୍ଞା ଦୌଡ଼ିକି ଆସିଲେ। ତା ଭିତରେ ଜଣେ ବୁଢ଼ା ଲୋକ ଉଠି କହିଲେ ମୋତେ, କହିଲେ, ଏ କୃଷି ନନା, ତୁମେ ତ ଯୁଆଡ଼େ ଯାଉଛ କ୍ଷେତବାଲା ଘରକୁ ଯାଉଛ, ସେ ଲୋକକୁ ବୁଝଉଛ, ହେନେ ଯାହାର କ୍ଷେତ ନାହିଁ ତା ପାଇଁ କିସ କରୁଛ କହିଲ, ଟିକେ ଚିନ୍ତା କରୁଛ? ମୁଁ କହିଲି, ହଁ ସେଟା ସତ, ଆଉ ତମର ତ କହୁଛ ବିଲବାଡ଼ି ନାହିଁ, କ'ଣ ତ ମୁଁ କହିବି, ମୁଁ କ'ଣ କହୁନ କ'ଣ କହିବି? ଏଇ ଆମର ଯେତେ ଜାଗା ଅଛି ଆର୍ କାହାରି ବି ସେତେ ଜାଗା ନାହିଁ। ଆରେ ଆମର ପାହାଡ଼ ପର୍ବତ ଦେଖ, କେତେ ବଡ଼ ବଡ଼ ପାହାଡ଼ ଅଛି, ତା ତଳେ ଯେ ଜାଗା ଗୁଡ଼ାକ ଅଛି ସେଥିରେ କିଛି ମୁଣ୍ଡ ପୁରେଇକି ଆମକୁ ଚାଷ କରା ଶିଖଉନ, ହେଲେ କେତେ କଥା ହେଇଯାନ୍ତା।
ଆପଣ କ'ଣ କହିଲେ ତାଙ୍କୁ?
ମୁଁ ଆଜ୍ଞା କହିବି କ'ଣ, ମୋ ବୋଲତି ବନ୍ଦ ହେଇଗଲା।
କିନ୍ତୁ ଅଛି ନା କଥା ଅଛି, କାମ କରିହେବ।
ମାନେ ତାଙ୍କ ମୁଣ୍ଡରେ ଯୋଉଟା ପଶିଛି ସେଇଟା ସତ।
ଠିକ୍ କଥା। ଆମେ ଜଙ୍ଗଲ ଭିତରେ କୃଷି ଜାତୀୟ ଫସଲ ଚାଷ କରିପାରିବା, ଜଙ୍ଗଲ ଭିତରେ ଗୋଖାଦ୍ୟ ଫସଲ ଚାଷ କରିପାରିବା, ଗୋପାଳନ କରିପାରିବା ଏବଂ ଏଇସବୁ ଜିନିଷକୁ ଯଦି ଆମେ ମିଶେଇକିରି କରିବା ତାକୁ ଆମେ କହୁଛେ କୃଷି ବନୀକରଣ। ଅର୍ଥାତ୍ ଜଙ୍ଗଲ ଭିତରେ ଚାଷ ବା ଚାଷ ଭିତରେ ଜଙ୍ଗଲ ସୃଷ୍ଟି କରିବା, ଦୁଇଟା କଥା। ତେଣୁ ସେ ଭାଇ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଆମେ ଦୁଇଟା ଯାକ କରିପାରିବା। ୟାର ଲକ୍ଷ୍ୟ କ'ଣ ରହୁଛି? ଲକ୍ଷ୍ୟ ରହୁଛି କ'ଣ ନା ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ପରିବେଶ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ଚାଷୀ ମଧ୍ୟ ଲାଭ ଦୁଇ ପଇସା ଅଧିକା ପାଇବ। ଦେଖନ୍ତୁ, ଜଣେ ଚାଷୀ ଖାଲି ଗୋଟେ ଆପଣଙ୍କୁ ମାଣ୍ଡିଆ ଚାଷ କରୁଥିଲା, ଯଦି ମାଣ୍ଡିଆ ଚାରିପଟେ ଗଛ ଚାରିଟା ଲଗେଇଦେବ ତାହେଲେ ଗଛରୁ ସେ ମଧ୍ୟ ଲାଭ ପାଇବ। ତେଣୁ ଆମେ ଏଠି କରୁଛୁ ଆକାଶିଆ ମେଞ୍ଜିୟମ୍, ଗୋଟେ ଆପଣଙ୍କ ଅଷ୍ଟ୍ରେଲିଆନ ଶାଗୁଆନ ଗଛ ଚାଷ କରାଯାଉଛି ଆପଣଙ୍କର ଏଇ ଜିଲ୍ଲାମାନଙ୍କରେ। ସିଏ 10 ବର୍ଷରେ ଅମଳ ହେଇଯାଉଛି। ସେ ଅମଳ କରିବା ପାଇଁ କୌଣସି ସରକାରୀ ନିୟମର ଆବଶ୍ୟକତା ବି ନାହିଁ। ଏମିତି ଗୋଟେ ଗଛ ଅଷ୍ଟ୍ରେଲିଆର ମହାଦେଶରୁ ଆମ ଦେଶକୁ ଆସିଛି ଏବଂ ଭଲ କାଠ ଦେଉଛି। ଯଦି ଗୋଟେ ଚାଷୀ 3 ଟଙ୍କା ଖର୍ଚ୍ଚ କରିକି ମେଞ୍ଜିୟମ୍ ଗଛ ଲଗେଇଲା, ସିଏ 10 ବର୍ଷରେ ଅନ୍ୟୁନ ପକ୍ଷେ 2000 ଟଙ୍କାର ପଟା ସେଥିରୁ ପାଇବ। କ୍ଷତି କ'ଣ ରହିଲା ଏଥିରେ? ଚାଷୀ ଭାଇ କାହିଁ ସେ ଜିନିଷ କରିବେନି?
ହଁ, ସେ କ'ଣ ଗୋଟେ ଲଗାଉଛି?
ଖାଲି ଗୋଟେ କେତେ ଲଗାଉଛି?
କେତେ ଲଗାଉଛି?
ତେଣୁ ଆମେ ତାକୁ କହୁଛେ କୃଷି ବନୀକରଣ। ୟାର ଉପକାରିତା ବି ବହୁତ ରହିଛି। 7ଟା ଏଫ୍ ଆମେ ଯଦି କହିବା ଜଣେ ଚାଷୀ ପାଇପାରିବ ଯଦି ଭଲ ଭାବରେ ଚାଷ କରିବ। 7ଟା ଏଫ୍ କ'ଣ? ପ୍ରଥମ ଏଫ୍ଟା ହେଲା ଫୁଡ଼୍, ଖାଦ୍ୟ ପାଇବ। ଦ୍ୱିତୀୟ ଏଫ୍ଟା ହେଲା ଫଡର ବା ଗୋ ଖାଦ୍ୟ ପାଇବ। ତୃତୀୟ ଏଫ୍ଟା ହେଲା ଫର୍ଟିଲାଇଜର, ସାର ବି ପାଇବ। ସାର କେମିତି ପାଇବ ପଚାରୁନାହାନ୍ତି?
ପତ୍ର ଖସିବ।
ପତ୍ର ଖସିବ, ଠିକ୍ କଥା କହିଲେ। ପତ୍ର ଖସିବ, ତଳେ ପଡ଼ିବ, ପଚିଯିବ। ବଡ଼ କଥା ହେଲା ସେ ଗଛ ଯେଉଁ ଆମେ ସିଲେକ୍ସନ୍ କରୁଛେ, ସେ ଗଛ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ସାର ଆଣିକି ମାଟିରେ ଧରିକି ରଖିପାରିବ। ତେଣୁ ଅଧିକ ସାର, ପାଖାପାଖି 300 କିଲୋଗ୍ରାମ ନାଇଟ୍ରୋଜେନ୍ ପ୍ରତି ହେକ୍ଟର ପିଛା ଗଛ ସେ ରଖିପାରିବେ ମାଟି ଭିତରେ ସଂଗ୍ରହିତ କରିକି। ତ ମାଟି ଉର୍ବର ହେବ, ତ ପରିବେଶ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ଯବକ୍ଷାରଜାନ ସାର ଆମେ ପାଇଲେ ସେଇଟା ଆପଣ ଜୈବିକ ସାର, ସେଥିରେ ରାସାୟନିକ ସାର କିଛି ନାହିଁ। ତେଣୁ ଏଇଟା ହେଲା ସାର। ତାପରେ ଆସିଲା ଫାଇବର, ତନ୍ତୁ ଜାତୀୟ ପଦାର୍ଥ, ସେଟା ମିଳିବ। ଆଉ ଦୁଇଟା ଜିନିଷ ଏବେ ଆମର ତାକୁ ଆମେ ମିଶେଇଛୁ, ଗୋଟେ ହେଲା ଫୁଲ, ଫ୍ଲାୱାର, ଆଉ ଗୋଟେ ହେଲା ଫିସ୍ ବା ମାଛ। ଏମିତି 7ଟା ଯାକ ଏଫ୍ ଯଦି ଜଣେ ଚାଷୀ ଭାଇ କୃଷି ବନୀକରଣ ପଦ୍ଧତି ଠିକ୍ ଭାବରେ ଅବଲମ୍ବନ କରିବେ, 7ଟି ଏଫ୍ ସେ ପାଇପାରିବେ।
ମାଛଟା ସାର୍ କେମିତି ପାଇବେ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାଷୀ ଭାଇଙ୍କ ପାଖରେ ଗୋଟେ ଛୋଟ ଗଡ଼ିଆଟେ ଅଛି। ଆମେ ଗଡ଼ିଆ ଚାରିପଟେ ଗଛ ଲଗେଇଦେବା। ଯେଉଁ ଗଛର ଛାଇ ହେଲେ ମାଛ ଭଲ ବଢ଼ିବେ। କେଉଁ ମାଛ ଉପରେ ବଢ଼ୁଛି ଆପଣ କହୁନାହାନ୍ତି? କେଉଁ ମାଛଟା ଆପଣ ସବୁଠୁ ଉପରେ ରହେ? ରୋହି, ମିରିକାଳି।
ଇଏ ଭାସିବା କଥା।
ଭାସିବା କଥା କହୁଛି। ସେ ମାଛ ଭଲ, ସେ ତାର ଟେମ୍ପରେଚର କମ, ଉତ୍ତାପ କମେଇବ ପାଣିର, ମାଛ ଭଲ ବଢ଼ିବେ। ଆପଣଙ୍କ ଗଛର ପତ୍ର ତଳେ ପଡ଼ିକି ମାଛର ଖାଦ୍ୟ ଭଳିଆ ତିଆରି କରିବ। ତେଣୁ ବହୁତ କଥା ଅଛି ତା ଭିତରେ। ତେଣୁ ଚାଷୀ ଯିଏ କିଛି କହୁଛନ୍ତି ଯାହାର ଜମି ନାହିଁ, ସେ କହିବ ମୁଁ କରିପାରିବିନି, କରିପାରିବ, କୃଷି ବନୀକରଣ କରିପାରିବ। ତେଣୁ କେଉଁ ଗଛ ଆମେ ନେବା ସେଇଟା ଜାଣିବା ଦରକାର। ସେ ଗଛର ଗୁଣ କ'ଣ ରହିବା ଦରକାର। ସେ ଗଛ ଶୀଘ୍ର ବଢ଼ି ପାରୁଥିବ, ତା ଗଛର ପତ୍ର ତଳେ ପଡ଼ିଲେ ଶୀଘ୍ର ପଚି ଯାଉଥିବ, ସେ ଗଛ ଗଭୀର ଚେରଯୁକ୍ତ ହେଇଥିବ, ସେ ଗଛର ଶାଖା ପ୍ରଶାଖା କମ୍ ଥିବ, ସେ ଗଛର ଶାଖା ପ୍ରଶାଖା କାଟିଦେଲେ ମଧ୍ୟ ଶୀଘ୍ର ବଢ଼ି ପାରୁଥିବ। ସର୍ବୋପରି ସବୁଠୁ ବଡ଼ କଥା ହେଲା ସିଏ ଅଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍କୁ ତା ପେଟ ଭିତରେ ମାଟି ଭିତରେ ସାଇତିକି ରଖିପାରିବ। ଆମେ ଯଦି ସେଭଳିଆ ଗଛ ନିର୍ବାଚନ ନ କରିବା ଆମେ ହାରିଯିବା। ଆମର ଯେତିକି କୃଷି ଗଛ ଆମ ପାଖରେ ବର୍ତ୍ତମାନ ଅଛି, ଆକାଶିଆ ମେଞ୍ଜିୟମ ଗଛ ମୁଁ କଥା କହିଲି, ଗମ୍ଭାରୀ ଗଛ, ଶିରିଷ ଗଛ, ଶିଶୁ ଗଛ, ଆପଣଙ୍କର ଚାକୁନ୍ଦା ଗଛ। ଗୋଟେ ଭଲ କଥା ଅଛି, ଜଙ୍ଗଲ ପାଇଁ ଲଗା ଚାକୁନ୍ଦା, ବବୁଲ ଗଛରୁ ଲଙ୍ଗଳ ମୁଣ୍ଡା।
ତାହେଲେ ସାର୍, ଆମେ ଯଦି ଏଇ ପଦ୍ଧତିରେ ଜଙ୍ଗଲ ଭିତରେ ଆମେ ଏଇ ଯେଉଁ ବନୀକରଣ ଆମେ କରିପାରିବା, ସେମାନଙ୍କର ତ ଜୀବନଶୈଳୀ ଆଜ୍ଞା ବଦଳିଯିବ।
ନିଶ୍ଚିତ ଭାବରେ। ମୁଁ ଅନେକ ଉଦାହରଣ ଆମ ପାଖରେ ଅଛି, ଅନେକ ଗବେଷଣା ମଧ୍ୟ କରାଯାଇଛି। ଗୋଟେ ୟୁକାଲିପଟସ୍ର ଜଙ୍ଗଲ ସରକାର କରିଥିଲେ। ଆମେ ସେଠି କ'ଣ କଲୁ, ଯେତେବେଳେ ୟୁକାଲିପଟସ୍ର ଫୁଲ ଆସୁଛି, ସେହି ସମୟରେ ଆମେ ଚାଷୀମାନଙ୍କୁ ମହୁ କି ମହୁ ଉପରେ ଟ୍ରେନିଂ ତାଲିମ ଆମେ ଶିବିର କରି ତାଙ୍କୁ ଶିଖେଇଲୁ। ସେମାନେ ମହୁ ବାକ୍ସ ତାଙ୍କୁ ସରକାର ମାନେ ଆମ ତରଫରୁ ଦିଆଗଲା, କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଗଲା, ମହୁମାଛି ଦିଆଗଲା, ସେମାନେ ମହୁମାଛି ଚାଷ କଲେ। ତେଣୁ ୟାକୁ ଆମେ କହୁଛେ ଜଙ୍ଗଲ ଭିତରେ ଚାଷ। ଯଦି ଆମେ ଜଙ୍ଗଲ ସୃଷ୍ଟି କରି ନ ପାରୁଛେ, ଯେଉଁ ଜଙ୍ଗଲ ଆମ ପାଖରେ ଅଛି ତା ଭିତରେ ମଧ୍ୟ ଆମେ ଚାଷ କରିପାରିବା। ତେଣୁ ଆକୁ ଆମେ ବର୍ତ୍ତମାନ କୃଷି ନ୍ୟାସନାଲ୍ ଏଗ୍ରୋ ଫରେଷ୍ଟ ମିଶନ, ଜାତୀୟ ସ୍ତରରେ ଗୋଟେ ସରକାର ବର୍ତ୍ତମାନ ମିଶନ ତିଆରି କରିଛନ୍ତି, ମିଶନ ମୋଡ଼ରେ ବର୍ତ୍ତମାନ କାମ କରିବେ। କାରଣ ଆମ ପାଖରେ ଆଉ କିଛି ବିକଳ୍ପ ବର୍ତ୍ତମାନ ନାହିଁ। ଆମକୁ ଆମର ଗଛ ସଂଖ୍ୟା ବଢ଼ାଇବାକୁ ପଡ଼ିବ ଏବଂ ଯେତିକି ଆମର ବର୍ତ୍ତମାନ ଫରେଷ୍ଟ କଭର ଆମେ କହୁଛେ ଅଛି, ମାତ୍ର 11 ଭାଗ ଅଛି, ଆକୁ ଆମକୁ 33 ଭାଗ କରିବାକୁ ପଡ଼ିବ। ତା ନହେଲେ ଜଳବାୟୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଡିସେମ୍ବର ମାସରେ କେତେଟା ଆପଣଙ୍କର ବାତ୍ୟା ହେଲାଣି। ବର୍ତ୍ତମାନ ହେବା କଥା ନୁହଁ, କିନ୍ତୁ ବର୍ତ୍ତମାନ ହେଉଛି। ତେଣୁ ଏଇ ଯେଉଁ ବନୀକରଣ ଯେଟା ଗୋଟେ ଆମେ କହୁଛେ, ସେଟା ନିଶ୍ଚିତ ଭାବରେ ଗୋଟେ ସରକାରଙ୍କର ବଡ଼ ପଦକ୍ଷେପ ଏବଂ ତାକୁ ଜାତୀୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆମେ ବର୍ତ୍ତମାନ ତାକୁ କରିବା ଦରକାର। ତେଣୁ ସେଭଳିଆ ଚାଷକୁ ବର୍ତ୍ତମାନ ଆମେ ତାର ଉପକାରିତା ବହୁତ ଅଛି। ଆପଣଙ୍କର ଗୋଟେ ଜଙ୍ଗଲ ଗଛଟେ ଅଛି, ଆପଣଙ୍କର ଯେତେବେଳେ ବର୍ଷା ଅଦିନିଆ ବର୍ଷା ହେଲା, ସେ ଫସଲ କିଛି ନାହିଁ, ତେଣୁ ଜଙ୍ଗଲ ଗଛ ସେ ବର୍ଷା ପାଣିକୁ ଉପଯୋଗ କରିପାରିବ। ଆପଣ ଜାଳେଣୀ କାଠ ପାଇଁ ବର୍ତ୍ତମାନ ଝାଉଁ ଗଛ ଆମେ ଲଗାଉଛେ ବହୁତ ପରିମାଣରେ। ଆମେ କହୁଛେ କିଛି ଦିନ ପରେ ଆମ ପାଖରେ ବହୁତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥବ, କିନ୍ତୁ ସେ ଖାଦ୍ୟ ରାନ୍ଧିବା ପାଇଁ ଆମ ପାଖରେ ଜାଳେଣୀ ଆଉ ନଥିବ। ତାକୁ ଆମେ କହୁଛେ ଫୁଏଲ୍ ଫେମିନ୍, ଜାଳେଣୀ ଦୁର୍ଭିକ୍ଷ ଆମ ପାଖରେ ହେବ। ତେଣୁ ବିକଳ୍ପ ପନ୍ଥା ଭାବରେ ବର୍ତ୍ତମାନ କୃଷି ବନୀକରଣ ଏଇଟା ଗୋଟେ ବହୁତ ଭଲ ଜିନିଷ। ଚାଷୀମାନେ ତାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ କୋଣାର୍କ ଯାଆନ୍ତୁ, ଧାନ ହୁଡ଼ାରେ ବର୍ତ୍ତମାନ ୟୁକାଲିପଟସ୍ ଗଛ ଚାଷୀମାନେ ଲଗାଉଛନ୍ତି। 4 ବର୍ଷ ହେଇଯିବ, ସେ ଗଛକୁ ସେମାନେ କାଟିଦେବେ। ଜେକେ ପେପର ମିଲ୍ ଅପେକ୍ଷା କରିଥିବ ଗଛ କିଣିବାକୁ, କାରଣ ସେ ଚାରା ଦେଇଛି ତାଙ୍କୁ ଲଗେଇବାକୁ। ସାଙ୍ଗେ ସାଙ୍ଗେ ବାଇବ୍ୟାକ୍ ସେଇଠୁ କିଣିକି ତାଙ୍କରି ଜମି ପାଖରୁ କିଣିକି ନେଇ ପଳେଇଲେ। ଚାଷୀଙ୍କର ଲାଭ ହେଲା। ପୁଣି ସେ ୟୁକାଲିପଟସ୍ର ଲାଭଟା କ'ଣ, ସେ ପୁଣି ଆଉଥରେ କୁଆଁ ମାରିବ। ତେଣୁ ଚାଷୀମାନେ ଦେଖୁଛନ୍ତି ଖର୍ଚ୍ଚ କମ୍, ଲାଭ ଅଧିକା। ଆମର ବର୍ତ୍ତମାନ କୃଷି ଆଜ୍ଞା, ଆମେ ବର୍ତ୍ତମାନ କହୁଛୁ କୃଷି କ୍ଷେତ୍ରରେ ଆପଣ ଗୋଟିଏ ସର ମାରିବେ, ତିନିଟା ଚଢ଼େଇ ଏକାଥରେ ମରିବେ।
ଯାହା ଥରୁଟିଏ ସେ ଲଗେଇଥିଲେ।
ଆଉ ଗୋଟେ ଚଢ଼େଇ ମାରିଲେ କି ଲାଭ? ଆମେ କି ପାଠ ପଢ଼ିଲେ ଚାଷୀଙ୍କୁ ଆମେ କ'ଣ କଥା କହିବା? ଗୋଟେ ସର ମାରିବା, ତିନି ତିନିଟା ଚଢ଼େଇ ମରିଯିବେ। ଏଇଟା ଆମର ବର୍ତ୍ତମାନ ବହୁତ ଲକ୍ଷ୍ୟ ରହୁଛି। ତେଣୁ ଏ ଲକ୍ଷ୍ୟ ରଖିକି ସରକାର କୃଷି ବନୀକରଣକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଆକାଶିଆର ବହୁତ ବର୍ତ୍ତମାନ ଭେରାଇଟି ବାହାରିଲାଣି। ଆପଣ ଦେଖିବେ ରାସ୍ତା କଡ଼ରେ ଆକାଶିଆ ଗଛ ଲଗାଯାଉଛି, ଜମି ଗୁଡ଼ାରେ ଆକାଶିଆ ଗଛ ଲଗାଯାଉଛି। ଆପଣଙ୍କର କେଉଁଝର ଜିଲ୍ଲାକୁ ଯାଆନ୍ତୁ, ଆପଣଙ୍କର ଗମ୍ଭାରୀ ଗଛର ଚାହିଦା ବହୁତ ଅଧିକା ରହିଛି ମୟୂରଭଞ୍ଜ ଥଣ୍ଡା ଜାଗାରେ ଟିକେ। ତେଣୁ ଆମେ ଯେତେ ଦୂର ପାରିବା ବନୀକରଣ କରିବା ଏବଂ ତା ସହିତ କୃଷି କରିବା।
ନା ସାର୍, ଗୋଟେ ବଢ଼ିଆ କଥା ଆପଣ କହିଲେ। କେଉଁ ସମୟରେ ମୁଁ ସେଠିକି ଯାଇଥିଲି, ସିଏ ତାଙ୍କର ଅସୁବିଧା କହିଲେ, ମୋ ମୁଣ୍ଡ ଭିତରେ ସେଟା ଘାରିଲା। ମୁଁ ଆପଣଙ୍କ ପାଖରେ କହିଲି, ଆପଣ ତାର ଉତ୍ତର ଦେଲେ।
ସେଇଥିପାଇଁ ଆମର ଯେତିକି କାର୍ଯ୍ୟକ୍ରମ କରାଯାଉଛି, ଆମେ ଯେତିକି ପାଠ ପଢ଼ଉଛୁ ପିଲାଙ୍କୁ ବା ଚାଷୀମାନଙ୍କ ପାଖକୁ ଯାଉଛୁ, ଆମର ମୂଳ ଲକ୍ଷ୍ୟ ହେଲା ଚାଷୀଙ୍କ ସହିତ ମିଶିବୁ ଏବଂ ତାଙ୍କ ସମସ୍ୟା ଯେତେ ଦୂର ସମାଧାନ କରାଯାଇପାରିବ ଆମେ ନିଶ୍ଚିତ ଚେଷ୍ଟା କରିବା। ନମସ୍କାର।